ହ୍ୟାଲୋ, ହ୍ୟାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ। ଆଜି ସମସ୍ତେ ସାବିତ୍ରୀ ବ୍ରତ କରୁଥିବେ ଆଉ ମୁଇଁ ବି କରୁଛେ। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ 12ଟା। ତ ସେନ ଆଣ୍ଟି କାଣା କାଣା ସବୁ କଲେନ ଆଉ ମୁଇଁ ବି ସବୁ ରେଡ଼ି କରିଦେଲିନ। ମୁଇଁ ଟିକେ ଯାଉଛେ ଇନାକି, ମୁଇଁ ବି ହେନକେ ଯିମି। ରନ୍ଧା ରନ୍ଧି କିଛି ଏତେ ନାଇଁ ହେବାର୍, ଖାଲି ଭାତ ହେଇଛି। ରଖିଦେ ହେନ ଆଣ୍ଟି ପାଖରେ ନେଇକିରି, ମୁଇଁ ଯାଉଛେ। ତ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ ନାଇଁ କରୁଥିଲି, ତ ଟିକେ ହେଥିଲାଗି ଟିକେ ଷ୍ଟାର୍ଟ କରିଦେଲି ବୋଲେ ମୋର୍ ପିଲା ନାଇଁ ମୁଇଁ ମୁଣ୍ଡ ମୁଣ୍ଡା କୁଣ୍ଡେଇଲା ବେଳେ ନିକା ଏତେ ଡିଷ୍ଟର୍ବ କରୁଛି ଯେ କହନା। ଏଇଟା ଗୋଟେ କାଣା ଫେର୍ ବାହାରି ପଡ଼ଲାନ। ଗରମ ଲାଗେ ବୋଲି ନିକା ମୋତେ ଭଲ ଲାଗୁଥିଲା, ତ ହେଥିଲାଗି ଚୁଟିକେ ଟେକି ଦେଇଛି ସ୍ନେହା। ଚୁଟି ତ କେବେ ଏନ୍ତା ନାଇଁ କରେ, ଲେକିନ୍ ସ୍ନେହା ହେଥିଲାଗି ଚୁଟିକେ ଟେକି ଦେଇଛି। ମୋତେ ନା ଅନ୍ଧାର ଅନ୍ଧାର ଦିଶୁଛି, ମୋତେ ସୋସ୍ କରୁଛି ଖାଲି। ମୋତେ ଭୋକ ଭୋକା ତ କିଛି ନାଇଁ, ମୋତେ ସୋସ୍ କରୁଛି ବହୁତ ଜୋରରେ। ତ ସବୁ ରେଡ଼ି କରିଦେଲି ନ ଏ ଦେଖୁନ୍। ଆଉ ୟାଙ୍କର କପଡ଼ା ପତର, ମୋର୍ କପଡ଼ା ପତର ସବୁ ହେନ ନେଇକି ରଖିଦେମି। ଆଉ ପୁତଲୁ ନେଇକା ସକାଳେ ମୁରୁଜ କାଟିଥିଲା। ତ ଏବେ ପୂଜା କର୍ମା। ଆଉ ଆମେ ପୂଜା ପୂଜି କରି ସାରିଲା ପରେ ବୋଧେ ଲାଷ୍ଟକେ କିରଣ ଆସିକିରି ବହି ପଢ଼ବେ କି କାଣା, ମୁଇଁ ନାଇଁ ଜାନବାର୍। ପୂଜା ଲେକିନ୍ ଆଗ କରାହେବା। ସବୁ ହେନ ଯାଉଛେ, ମୁଇଁ ପାଣି ଫାଣି ଚଢ଼େଇଦେମି, ଫୁଲ ଫୁଲ ରଖିଦେମି। ଫୁଲ ତ ନାଇଁ ମିଳିଲା, ଟିକେ ନ ଫୁଲ ସେ ମୁଇଁ ଅଁଳା ପତ୍ର ପୁତ୍ରା ଟିକେ ରଖିଦେଇଛେ, କାରଣ ଟିକେ ନ ଖାଲି ଫୁଲ। ପୁତଲୁ ଧରିକିରି ଗଲାନ। କାହିଁ କାହିଁ ସସ୍ ନାଇଁ ନ ଭାଲ ସୋସ୍ କରୁଛେ ବହୁତ ଜୋରରେ। ତ ଏମାନଙ୍କର ଏଟା କପଡ଼ା, ତ ସେମାନେ ପିନ୍ଧିବେ କି ନାଇଁ କି ଜାନ। ଗାମୁଛା ଗୋଟେ ବି ରଖିଦେଇଛେ, ସେମାନେ କପଡ଼ା ପିନ୍ଧିବେ ତ ପିନ୍ଧିବେ, ନହେଲେ ଗାମୁଛା ଗୋଟେ ବେକେ ପକେଇଦେମି। ଆଉ ସବୁ ରେଡ଼ି କରାହେଲାଣି। ଆଉ ଏ ବର୍ଷ ଆମେ କେତେ 6-7 ଜଣ କରୁ। ଏଇ ବର୍ଷ ନିକା ଜାଣିଛନ୍ ତ, ଲେଡ଼ିଜ୍ ମାନଙ୍କର ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ଥିସି। ତ ଆଜି ବୋଧେ ସେଥିର୍ଲାଗି ଆମେ ଆଣ୍ଟି ମୁଇଁ କର୍ମୁ ଦୁଇ ଜଣ, ଆଉ କିଏ ନାଇଁ କରୁ ଇନ। ତ ଦେଖୁ କାଣା କାଣା କରୁଛୁଁ, ଆଉ କିଏ ଆସ୍ବା ବି ଭାଲ୍ କାଏଁ ଗ୍ୟାରେଣ୍ଟି। ସାତ ଜଣ ଛଅ ଜଣ ତ ହେନ୍ତା କରୁ। ଆଉ ମୁଇଁ ନିକା ସେ ଗଡ଼ରେଜ୍ ଚାବି ଖୋଜି ଖୋଜି ନାଇଁ ପାଇଲି। ତ ମୁଇଁ ସେ ଯେନ୍ ଇ ନେକଲେସ୍ର ଯେନ୍ ଆଉ ଗୋଟେ ନେକଲେସ୍ର ଯେନ୍ ସେଟ୍ ନେଇକା ସେଟା ପିନ୍ଧମି ବୋଲୁଥିଲି, ଲେକିନ୍ ସେ ଗଡ଼ରେଜ୍ ଚାବି କେନ ରଖିଥିଲି ଯେ ଭଗବାନ ଜାଣେ, ଖୋଜି ଖୋଜି ହିଁ ନାଇଁ ପାଇଲି। ହଁ, ଖୋଜି ଖୋଜି ନାଇଁ ପାଇଲି, ତ ନାଇଁ ପିନ୍ଧିନ, ଏଇଟା ହିଁ ପିନ୍ଧି ଦେଇଛେଁ। ଆଉ ପାଇଲି ତ ନାଇଁ, ଅଲଗା କାଣା ହେଲେ ପିନ୍ଧମି, ଆଉ ନାଇଁ ତ ପାଇଲେ କାଁ କର୍ମି? ଆଉ ବିଲକୁଲ ହିଁ ନାଇଁ ପାଇଲି, ଖୋଜି ଖୋଜି ନାଇଁ ପାଇଲି। ଟେନସନ୍ ହେଇଗଲି, ଟିକେ କାନ୍ଦି କୁନ୍ଦା ବି ପକାଲି ନାଇଁ ପାଇଲାକେ। ତାପରେ ଏବେ ହେନ୍ତା ଥାଉ। ଇ କାନଟା ନାଇଁ ଡ୍ରେସ୍ ଫ୍ରେସ୍ ସାଙ୍ଗେ ପିନ୍ଧିଲେ ଭଲ୍ ଲାଗ୍ସି, ଲେକିନ୍ ଏ ହାର ଫାର୍ ସାଙ୍ଗେ ପିନ୍ଧବ ବୋଲେ ଭଲ୍ ନାଇଁ ଲାଗେ। ସରି, ଶାଢ଼ୀ ସାଙ୍ଗେ ପିନ୍ଧବ ବୋଲେ ଭଲ୍ ନାଇଁ ଲାଗେ, ନାଇଁ ଦିଶେ ସେଟା। ତ ହେଥିଲାଗି ମତେ ଭଲ୍ ନାଇଁ ଲାଗୁଥିଲା। ତ କାଁ କର୍ମି, ନାଇଁ ତ ପାଇଲି, ଆରୁ ଆଣୁଛେ। ଚલો, ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଦେଖୁଁ ଆମେ କିଏ କିଏ ସାବିତ୍ରୀ ବ୍ରତ କରୁଛୁଁ, କାଣା କାଣା କରୁଛୁଁ, କେନ୍ତା କରୁଛୁଁ।
ମାଲି ପିନ୍ଧା।
ଏଟା ଆଣ୍ଟି ପଛେ ସେମାନେ ବର୍ ପିପଲ ତୁଳସୀ ଗଛରେ ନେଇକା ସେମାନେ ପଛେ ପାଣି ଦେଲେ। ଆଉ ମୁଇଁ ଆଗରୁ ଥରେ ଦେଇଥିଲି ନ, ଗାଧଲା ବେଳେ ମୁଇଁ ଥରେ ଦେଇଥିଲି, ଫେର୍ ଆସିକିରି ମୁଇଁ ଆଗ ଦେଇ ଦେଇଥିଲି ନ ଥରେ। ଆଉ ଗରମ ଲାଗୁଥିଲା ବହୁତ, ହେଲେ ବି ଗଛ ଅଛି ନିକା, ଗଛ ଅଛି ବୋଲେ ଟିକେ ତ୍ରାହି, ନାଇଁ ତ ଆହୁରି ବହୁତ ଗରମ ଲାଗତା। ଆଉ ମୋର୍ ସାଙ୍ଗମାନେ ମୋତେ ଦୁଇ ଜଣ ଫୋନ୍ କରିଥିଲେ, ଇନକେ ପୂଜା କରି ଆସ ବୋଲି, ଲେକିନ୍ ହେତ୍କି ଦୁରିଆ କାଣା ପୂଜା କରି ଯିମି? ଆଉ ଆମର୍ ଘରେ ଇନ ନିକା ପୂଜା ସେ ଯେନ୍ଟାକି ମାଇଁ, ଯେନ୍ଟାକି ସେ ପୁରୋହିତ ଘର ସେମାନେ, ତାପରେ ମିଶ୍ର ଘର ସେମାନେ, ଆଉ ଦୁଇ ଜଣ ମୋର୍ ସାଙ୍ଗମାନେ ଦୁଇଟା। ଆମେ ନିକା ଇନ 6-7 ଜଣ ଇନ ପୂଜା କରୁ। ତ ସେମାନେ ଗାଁ ଯାଇଛନ୍ ଏଥର। ଆଉ ଜଣଙ୍କର ଯେ ପ୍ରୋବ୍ଲେମ୍, ଆଉ ଜଣଙ୍କର ଯେ ମେଡ଼ିକାଲ ପ୍ରୋବ୍ଲେମ୍, ଏନ୍ତା କି ନିକା ସେମାନେ ନାଇଁ ଆସି ଆଜି। ନାଇଁ ତ ସେମାନେ କାଲି ତକ୍ ବି କହୁଥିଲେ କି ଆମେ ପୂଜା କର୍ମା ସାଙ୍ଗରେ ବୋଲିକିରି। ସେମାନେ କାଲି ତକ୍ ବି କହୁଥିଲେ ଆମେ ପୂଜା କର୍ମା ସାଙ୍ଗରେ ବୋଲି, ଲେକିନ୍ କାଁ କରବ, ଜଣଙ୍କର ମତଲବ ଆଉ ଦୁଇ ଜଣ ଆସିଥିତେ, ସେଟା ଅଚାନକ ମେଡ଼ିକାଲ ପ୍ରୋବ୍ଲେମ୍ ଜଣଙ୍କର ହେଲା, ଆଉ ଜଣଙ୍କର ଯେ ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ନାଇଁ ଆସି। ଆଉ ମୋତେ ନା ଟିକେ ମୋର୍ ମନ ଆଜି ଖରାପ ହେଲା, କାହିଁକି କି ସମସ୍ତେ ପୂଜା କଲାବେଳେ ନା ଭଲ୍ ଲାଗ୍ସି, ଖୁସି ଲାଗେ ଗୋଟେ। ଆଉ ଏକଲା ଏକଲା ନା ଟିକେ ଭଲ୍ ନାଇଁ ଲାଗେ ଟିକେ ମନ୍। ତ ଲେକିନ୍ ଆଣ୍ଟି ସାଙ୍ଗେ ପୂଜା କରବ ବୋଲେ ନା, ଆଣ୍ଟି ମତଲବ ଯାହା ଯାହା ବରଗଛ ପିପଲ ଗଛ ସବୁ ଗୋଡ଼ ଧୋଇବେ, ପହେଲା ପାଣି ଦେବେ, ତାର୍ ପରେ ଫେର୍ ଅର୍ଘ୍ୟ ଦେବେ, ଫେର୍ ଆଳତି ଦେବେ, ଫେର୍ ସୂର୍ଯ୍ୟ ପୂଜା କରବେ, ତାର୍ ପରେ ବହି ପଢ଼ବେ, ତାପରେ ସବୁ ବେଢ଼ା ବୁଲବେ, ସବୁ କିଛି କରନ୍, ଭଲ୍ ଲାଗେ। ଆଉ ମୁଇଁ ଆଗରୁ ଯେତେବେଳେ ଆଣ୍ଟି ଘର ନାଇଁ ଆସିଥିଲି ନାଇଁ, ଆଉ ଗୋଟେ ଜାଗାକେ ଯାଉଥିଲି ପୂଜା କରି, ସେଟା ବି ସେଇ ବ୍ରାହ୍ମଣ ଘର ଥିଲା। ମତଲବ ବ୍ରାହ୍ମଣ ଘରେ 2 ବରଷ ପୂଜା କଲି, ତାପରେ ତେଲି ଘରେ ପୂଜା କରୁଥିଲି। ତ ବ୍ରାହ୍ମଣ ଘରେ ବି ସେମ୍ ସେନ୍ତା କରୁଥିଲା। ଆଉ ଯେନ୍ ତେଲି ଘରେ 2 ବରଷ ପୂଜା କଲି, ସେଠି ଖାଲି ଅର୍ଘ୍ୟ ଦେଇଦିଅନ୍ ଆଉ ବେଢ଼ା ବୁଲି ଦିଅନ୍। ଆଉ ନିକା ଏଇ ଯେନ୍ ଆମର ସୂର୍ଯ୍ୟ ପୂଜା ହେଲା କି ହଁ, ସୂର୍ଯ୍ୟ ପୂଜା ସେଠି ନାଇଁ କରନ୍। ଲେକିନ୍ ଇନ ସବୁ ଗୋଟେ ଗୋଟେ କରି କଲାବେଳେ ନିକା ବହୁତ, ଆମେ ନିକା ଇନ ବସିଥିଲୁ କେତେ 10:30 ବଜେ ଆଡ଼ୁ, ଆଉ ଉଠିଛୁ ଆମେ ନିକା ପୁରା 1:30 ଏନ୍ତା ହେଇଗଲା। ମତଲବ ଭାବୁନ୍ କେତେ ଘଣ୍ଟା ଏନ ବସିଥିମୁ ଯେ। ବହୁତ ଖରା କାଟୁଥିଲା ତ କାଟୁଥିଲା, ଲେକିନ୍ ଟିକେ ଟିକେ ଛାଇ ଥିଲା, ଫେର୍ ବି ଗୁଳୁଗୁଳି ବହୁତ ହଉଥିଲା। ଆଉ ମୋର୍ ପିଲା ଖାଲି ଘଣ୍ଟି ଟିନି ନିନି କରୁଥିଲା, ଫେର୍ ବୋଲଛି କି କାଇଁ ଯେଟା ଜୋରସେ ନାଇଁ ବାଜବାର୍ ବୋଲୁଥିଲା। ଆଉ ଗଲା ବର୍ଷ ତ ମୁଇଁ ପୂଜା ନାଇଁ କରି, ତାର୍ ଆଗ ବର୍ଷ ଯେନ୍ କରିଥିଲି ନିକା, ସେ ଯେନ୍ ହଳଦୀ ନିକା, ସେଟା ମୋର୍ ସେଟା ସେ ମୂଷା ଇଏ କରିଦେଇଥିଲା ଯେ ସେଟା ହେଥିର୍ଲାଗି ମୁଇଁ ପୂଜା ନାଇଁ କରି ବୋଲି ଫେର୍ ଆଉ ଥରେ ସେଟା ନୂଆ କିଣି କଲି ଆଉ ସେଟା ପୂଜା କଲି। ଆଉ ନିଜର୍ ଯଦି ଇଟା ମୋର୍ ପୁରା ଘର୍ ହେଇତା ନିକା, ମୁଇଁ ଯେନ୍ଟାକି ସତ୍ୟବାନ ସାବିତ୍ରୀର ଯେନ୍ ଫଟୋ ନିକା, ମୂର୍ତ୍ତି ଯେନ୍ ନିକା, ସେଟା ମୁଇଁ କିଣି ଆଣି ପକାତି, ଯେନ୍ଟାକି ସେ ପେଟଲି ଭିତରେ ରଖନ୍ ନିକା ସେଟା। ହେଲେ କାଁ କରବ, ନିଜର୍ ଘର୍ ନାଇଁ, ଇଆଡ଼େ ସିଆଡ଼େ ଡେଗାବାଟା ଭଲ୍ ନାଇଁ ବୋଲିକିରି ମୁଇଁ ଆଜି ତକ୍ ବି ମା ଲକ୍ଷ୍ମୀ ଯେନ୍ ଖଟଲି ନିକା, ସେଟା ଆଜି ତକ୍ ବି ମୁଇଁ ନାଇଁ କିଣିବାର୍। ଖାଲି ଲକ୍ଷ୍ମୀ ମୂର୍ତ୍ତି ଗୋଟେ ଯେନ୍ ଛୋଟିଆଟା ନିକା ସେଟା ରଖିଛେ। ମୁଇଁ ଖଟଲି ଖାଲି ସେଟା କାଣା ଖଟଲି ବୋଲେ କାଠର ରଖିଛେ ସିନା, ମୁଇଁ ପିତ୍ତଳ ରଖବାର୍ ନାଇଁ। ତ ହେଥିର୍ଲାଗି ଯେବେ ଘର୍ ହେବା ନିକା, ଯେନ୍ ଦିନ ଘର୍ ପ୍ରତିଷ୍ଠା କର୍ମି, ସେଦିନ ନିକା ସବୁ ସେଟା ଆଣବି ବୋଲିକିରି ମୁଇଁ ସେଟା ମାନେ କିଛି ନାଇଁ କର୍ବାର୍। ତ ଏଇଟା ହଳଦୀରେ ହିଁ ସତ୍ୟବାନ ସାବିତ୍ରୀ ମୁଇଁ ଏଇଟା ଯୁଡ଼ି କରିକିରି ପୂଜା କରିଦେସି। କେତେଟା ଜିନିଷ୍ ମୁଇଁ ନାଇଁ ଶିଖି, ସେ ମତେ ଆଣ୍ଟି ସାଙ୍ଗେ ଏବେ ଯେନ୍ 4-5 ବରଷ ଯେନ୍ ହେଲାନ ପୂଜା କରୁଛେ ନିକା, ମୁଇଁ ଆଣ୍ଟିଠୁ ପୂଜା ପାଠ ଟିକେ ଶିଖ୍ଲିନ, ବତାନ୍ ଏନ୍ତା କରବ ସେନ୍ତା କରବ ବୋଲିକିରି। ଆମର୍ ପିଲାକେ ଚାଲ୍ ତୋତେ, ଇଏ ତ ମୋର୍ ସାଙ୍ଗେ ଗାଧେଇ ଦେଇଥିଲା, ଲେକିନ୍ ଚାଲ୍ ତୋତେ ପାଉଡ଼ର ଲଗେଇବୁ, ନାଇଁ ମମି ପାଉଡ଼ର ନାଇଁ ବୋଲେ। ସେ ଗରମ ଯେନ୍ ଲାଗୁଛି ନିକା, ଯେନ୍ଟା ଘୁମରି ହଉଛି ନିକା, ସେ ବୋଲଛି କି ସେଟା ମତେ ମଶା ଚାବୁଛି ବୋଲଛି, ବୋଲେ ସେଟା କୁଣ୍ଡେଇ ହଉଛି ଯାହେଲେ ଯେ। ଆଉ ପୁତଲୁ ନିକା ଆସିକିରି ଥରେ ଥରେ ଡିଷ୍ଟର୍ବ କରିଦଉଛି, ଯେନ୍ଟା ମତେ ଦରକାର ନାଇଁ ସେଟା, ମମି ଇଟା ନାଇଁ ନିଅ କା, ମମି ସେଟା ନାଇଁ ନିଅ କା, ମମି ଇଟା ନାଇଁ କର କା ବୋଲିକିରି ସେ ଗେଜେର ଗେଜେର ହଉଥାଏ। ଆମର ହଜବେଣ୍ଡ ଏଟା ଆମର ତାଙ୍କର ଦୁକାନରେ ଥିଲେ, ଆଉ ସ୍ନେହା ତ ଘରେ ଅଛି। ସେ ଫେର୍ ତାର୍ ଏବେ ଜାଣିଛନ୍ ତ ତାର୍ 10 କ୍ଲାସ୍ ବୋଲିକିରି। ସେ ଫେର୍ ମୁଇଁ କହିଲି କି ଆଇବଟା ଟିକେ ମୁଇଁ କେମିତି ଷ୍ଟାଣ୍ଡ ରଖ୍ମି ବୋଲି, ତ ସେଟା ସେ ଆସିକି ଟିକେ କରିଦଉଥିଲା। ଷ୍ଟାଣ୍ଡରେ ଯଦି କରବ ନିକା ବହୁତ ସେଟା ଲମ୍ବା ହେଇଯାଏସି, ବଡ଼େ ଟେନସନ୍। ତ ଏଟା ମୁଇଁ ଆଣ୍ଟି ପଛେ ସେଟା କରବେ, ମୁଇଁ ଆଗ ଆଗ ଏଟା କରିଦଉଛେ। ଆଇନ ମ୍ୟୁଜିକ୍ ଦେଇଥିଲେ ନିକା ଭଲ ଲାଗିଥାନ୍ତା, ହେଥିଲାଗି ମୁଇଁ ଭଏସ୍ ଓଭର୍ ଦଉଛେ। ଆଜି ଆପଣମାନେ ପୂଜା କଲେ, ଲେକିନ୍ ମୋର୍ ଭିଡ଼ିଓଟା ହେବା ବେଲେ ମୁଇଁ ଏବେ ସନ୍ଧ୍ୟାରେ ପୋଷ୍ଟ କରିଦେମି, ଯଦି ନାଇଁ ହେଲା ବେଲେ ନିକାଟା ସକାଳେ ହିଁ ପୋଷ୍ଟ କରମି। ଜାଣିଛନ୍ ଘରର କାମ ଫେର୍ ଥିସି, ଫେର୍ ଛୁଆ, ଫେର୍ ହଜବେଣ୍ଡର କାମ, ତାପରେ ଜାଣିଛନ୍ କି ମୋର୍ ଦେହ ଭଲ୍ ନାଇଁ, ତ ମୁଇଁ ନିକା ସବୁ କିଛି ମୁଇଁ କରି ନାଇଁ ପାରବାର୍। ଆମର୍ ହାତ ଏନ୍ତା ବି ବହୁତଟେ ପେନ୍ ହଉଛି। ଆମେ ଯେନ୍ ଚୁଡ଼ି ବି ପିନ୍ଧିଲି ନିକା ବହୁତ କଷ୍ଟେ ପିନ୍ଧିଲି, ମୋର୍ ହାତ ନିକା କାଟୁଛି ବହୁତଟେ, ଲେକିନ୍ ନାଇଁ କଲେ ନାଇଁ ଚଳେ ବୋଲିକିରି। ଆଉ ମୋତେ ମା ଦେଇଥିଲା କଟନ୍ ଶାଢ଼ୀ, ଆପଣମାନେ ଜାଣିଥିବେ, ତ ସେ ଶାଢ଼ୀ ମୁଇଁ ନାଇଁ ପିନ୍ଧି ଅଛି। ଆଉ ଇ ଶାଢ଼ୀ ନିକା ଆକ୍ଚୁଆଲି କାଣା କହେମି, ଏଇଟା ମୋର୍ ବାପା ଯେତେବେଳେ ଖରାପ ନାଇଁ ହେଲେ ଏକା, ତ ବାପା ଲାଷ୍ଟ ଟାଇମ୍ ଯେନ୍ ଆସିଥିଲେ ଆମ ଘରକେ, ଇ ଶାଢ଼ୀ ମୋତେ ଦେଇଥିଲେ। ବାପା ନିଜେ କହିଥିଲେ କି ବାପା ବୋଲେ ପିଣ୍ଟୁ ଯେନ୍ ପଇସା ଦେସି କି ବାପା ମା ଯେନ୍ ଯାହା ବି ତାଙ୍କର ସେଭିଂ ପଇସା, ସେ ପଇସାରେ ଏଇ ଶାଢ଼ୀଟା ମୋତେ ବାପା ମା ଦୁଇ ଜଣ ତାଙ୍କର୍ ଇଚ୍ଛାରେ ତାଙ୍କର୍ ଖୁସିରେ ଏଇ ଶାଢ଼ୀଟା କିଣି ଦେଇଥିଲେ। ଲେକିନ୍ ଏଇଟା ମୁଇଁ ନେଟ୍ ଶାଢ଼ୀ ବୋଲିକିରି ନାଇଁ ପିନ୍ଧେ ବୋଲି ରଖିଦେଇଥିଲି, ନାଇଁ ପିନ୍ଧେ ବୋଲିକି ଭାବୁଥିଲି। ଲେକିନ୍ ବ୍ଲାଉଜ୍ ଫ୍ଲାଉଜ୍ କେନ୍ ଯୁଗରୁ ସିଲେଇ ସୁଲା ସବୁ ସାରିଥିଲି ନ, ରଖିଦେଇଥିଲି। ତାର୍ ଖାଲି ମ୍ୟାଚିଂ ସାୟା ଗୋଟେ ନାଇଁ ଅଣାଇଥାଇ, ନାଇଁ ତ ସବୁ କରିଦେଇଥିଲି। ମୁଇଁ ଯେବେ ବି ଶାଢ଼ୀ କିଣିଛି, ସବୁ ଶାଢ଼ୀର ବ୍ଲାଉଜ୍ ସାଙ୍ଗେ ସାଙ୍ଗେ ସିଲେଇ ଦେସି। ହେଲେ ଏଇଟା ମୁଇଁ ନାଇଁ ପିନ୍ଧେ ବୋଲୁଥିଲି, ଲେକିନ୍ ଏଇଟା ଯେତେବେଳେ ମୋତେ ବହୁତ ଖରାପ ଲାଗଲା, ମୁଇଁ କହିଲି ନାଇଁ, ସାବିତ୍ରୀ ବ୍ରତ ଆସୁଛି ଆରୁ ବାପାର ଗୋଟେ ଲାଷ୍ଟ ଟାଇମ୍ ଇଚ୍ଛା ଥିଲା, ମୋତେ ଏଇ ଶାଢ଼ୀଟା କେତେ ଖୁସିରେ ଦେଇଥିଲେ, ମତଲବ ବହୁତ ଖୁସିରେ ସେମାନେ ଏ ଶାଢ଼ୀଟା ମୋତେ ଦେଇଥିଲେ। ଆଉ ମୋତେ ବୋଇଲେ କି ତୁଇ ଭିଡ଼ିଓ ବନାଲେ ବି ଭଲ୍ ଦିଶବୁ, ଶାଢ଼ୀଟା ପିନ୍ଧବୁ ନିନି, ଆଉ ଏଟା ତୋର୍ ମା ଆଉ ମୋର୍ ପଇସାରେ ମିଶିକିରି କିଣିଥିଲୁ, ଆଉ ଏଟା ନାଇଁ ବାହୁନବୁ ବୋଲିକି କହିଥିଲେ। ଲେକିନ୍ ତାଙ୍କର ଏଥିରେ ନା ପଇସା ବହୁତ କମ୍ ଥିବା, ହେନ୍ତା ନାଇଁ କି ବେଶୀ ପଇସାର ଥିବା, ହେନ୍ତା 1000 1500 ଭିତରେ ଶାଢ଼ୀର ଥିବା ରେଟ୍। ଲେକିନ୍ ନା ତାଙ୍କର ଦୁଇ ଜଣଙ୍କର ଯେନ୍ ଗୋଟେ ଭଲ ପାଇବାର ଥିଲା ଆଉ ଆଣି ଦେଇଥିଲେ। ଖରାପ ହେବାର 8-10 ଦିନ ଆଗରୁ ତ ଆସିଥିଲେ ଜାଣିଛ, ଆଉ ସେଇ ଟାଇମ୍ରେ ଶାଢ଼ୀଟା ମୋତେ ଦେଇଥିଲେ, ଲେକିନ୍ ମୁଇଁ ନାଇଁ ପିନ୍ଧିଥିଲି। ଆଉ ମୁଇଁ ନାଇଁ ବି ଭାବୁଥିଲି କି ଏଇଟା ପିନ୍ଧିମି ଏବେ କି କାଣା ବୋଲି ଭାବି ବି ନାଇଥାଇ। ଲେକିନ୍ ଭାବିଲି କି ନାଇଁ, ବାପାର ଲାଷ୍ଟ ଟାଇମ୍ ଦେଇଥିଲେ ତ ହେନ୍ତା ବି ମା ଘରୁ ଆସେ ଶାଢ଼ୀ ସାବିତ୍ରୀ ବ୍ରତ ଲାଗି ବୋଲିକିରି, ଆଉ ସେଟା ବି ମୋର୍ ବାପା ବଞ୍ଚିଥିଲେ ଟାଇମ୍ରେ ମୋତେ ଦେଇଛନ୍ତି ଏତେ ଖୁସିରେ, ତ କାଇଁ ଯେ ଏଇଟା ମୁଇଁ ସାବିତ୍ରୀ ବ୍ରତରେ ନାଇଁ ପିନ୍ଧିଦେମି ବୋଲି ଆଉ ଏଟାକେ ପିନ୍ଧିଲି। ମୁଇଁ ଶାଢ଼ୀ ଖାଲି ସାୟା ଗୋଟେ କିଣି ଆଣିଲି। ଆରୁ ତ ଶାଢ଼ୀ ଆପଣଙ୍କୁ କେନ୍ତା ଲାଗୁଛି ମୋତେ ବତାବେ। ମୋର୍ ଜୀବନରେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ନେଟ୍ ଶାଢ଼ୀ ପିନ୍ଧିଛେ।
ମୁଇଁ ତ କେବେ ଏନ୍ତାଟା ନାଇଁ କିଣିଥିତି, ଲେକିନ୍ ମୋର୍ ବାପା ମା ତାଙ୍କର୍ ଖୁସିରେ ଗୋଟେ ଦେଇଛନ୍, ତ ମତେ ବି ବହୁତ ଭଲ୍ ଲାଗଲା। ଆଉ କହେମି କାଁ, ମତେ କଲର୍ ନା ମତେ ବହୁତ ଭଲ୍ ଲାଗଲା। ମୋବାଇଲରେ କେନ୍ତା କଲର୍ ଅଛି କାଣା ମୁଇଁ ନାଇଁ ଜାଣେ, ଲେକିନ୍ ନା ନେଚୁରାଲ୍ ବହୁତ ଭଲ୍ ଲାଗୁଛି। ଆଉ ମୋର୍ ଗରମ ନାଇଁ କାଁ ଏନ୍ତା ଲାଗୁଛେ, ମୋର୍ ଝାଳ ଖାଲି ନିଜେ ପୁରା ନିଥରି ଯାଉଥିଲା ସେଟା। ତ ଆଣ୍ଟି ବୋଇଲେ କି ତମେ ବହି ପଢ଼ବ କି ମୁଇଁ ପଢ଼ମି? ମୁଇଁ କହିଲି, ନାଇଁ ଆଣ୍ଟି, ତମେ ପଢ଼, ଏନ୍ତା ବି ତମେ ଏକ୍ସପିରିଏନ୍ସ, ସବୁଦିନ ବହି ପଢ଼ୁଛ, ତମେ ପଢ଼ ଜଲ୍ଦି ଜଲ୍ଦି। ଏନ୍ତା ବି ମୁଇଁ ଚଷମା ନାଇଁ ପିନ୍ଧି, ତ ମୋର୍ ଆଖିରେ ଦିଶେନି। ଜାଣିଛନ୍ ମୁଇଁ ଗୋଟେ ଡେଡ଼୍ ବ୍ୟାଟେରୀ, ମୋର୍ ଆଖିରେ ଦିଶେନି କିଛି ନି। ଏତେଟେ ଖରା, ଏତେଟେ ଖରା ଯେ ବାପରେ ବାପ ଭଗବାନ। ଇନ ନିକା ମତେ ଏ ଟାଇମ୍ରେ ହଜବେଣ୍ଡ ଫୋନ୍ କରିଥିଲେ କି କାଣା କାଣା ନେଇକିରି ଯିମି କାଁ ବୋଲି। ତ ମୁଇଁ କହିଥିଲି କି ଦହିଟେ ଆଣବ ଆରୁ ଚିନି ଟିକେ ଆଣି ପକେଇବ ବୋଲି। ଚିନି ସରି ଆସିଥିଲାନ ତ।
ଜୀବନ ପଥରେ ଦମ୍ପତି ଚାଲିଲେ ଆନନ୍ଦରେ ଅତି।
ବ୍ୟାଟରୀ ଫଟୋ ଘିଚ, ବ୍ୟାଟରୀ ଫଟୋ ଘିଚ ପାଗଲ, ବ୍ୟାଟରୀ ଫଟୋ ଘିଚ, ବ୍ୟାଟରୀ ଫଟୋ ଘିଚ ନା, ବ୍ୟାଟରୀ ଫଟୋ ଘିଚ, ବ୍ୟାଟରୀ ଫୋନ ଦେ, ଫୋନ।
ଆଶ୍ରମବାସୀ ବୁଝିଲେ ସମସ୍ତ ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଆସିଲେ ତହୁଁ ରାଜ୍ୟକୁ ଫେରି।
ତମର ଛୋଟ ବି ନାଇଁ ଚଲବାର କାଁ ସେ?
ଏ।
ଆଣ୍ଟିର୍ ଦୀପରେ ମତଲବ ଘି ସରି ଯାଇଥିଲା ନ, ତାପରେ ଏଟା ପୁତଲୁ ଢାଳି ଦେଇଥିଲା। ହେଲେ କାଣା କି ଏଇନେ ଯେନ୍ ରାଣିଆ ପରି ନାଇଁ ଅଛି କାଁ, ଏନ ଢଣକି ଯାଇକିରି ସେ ଦୀପଟା ଲିଭି ଆସିଥିଲା ନ। ଆଉ ଆଣ୍ଟି ଆଉ ମୁଇଁ ଏଟା ସାବିତ୍ରୀ ବ୍ରତ କଲୁ ଆଜି, ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଏକଲା କଲୁ। ତ ଆପଣମାନଙ୍କୁ ଆମ ସାବିତ୍ରୀ ବ୍ରତ ଭିଡ଼ିଓ କେନ୍ତା ଲାଗଲା, କାଣା କହିବେ କମେଣ୍ଟ କରିକିରି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ଏ ଭିଡ଼ିଓଟା ମୁଇଁ ନା ଏତ୍କିରେ ଏଣ୍ଡ କରିଦେମି, ବେଶୀ ଆଉ ଆଗ୍କେ ନାଇଁ କରେନ, ବହୁତ ଲମ୍ବା ହେଇଯିବା। ଆଉ ଇନ ଯେନ୍ ମୁଇଁ ନେଇକା 15 ମିନିଟ୍ ଭିତରେ ପୋଷ୍ଟ କଲେ ନେଇକା ପୋଷ୍ଟ ହେଉଛି, ଆଉ ଫେସବୁକ୍ରେ କଟି ଯାଉଛି 20 ମିନିଟ୍ର ଭିଡ଼ିଓ ଯଦି ପୋଷ୍ଟ କରିଦେବ। ତ ହେଥିର୍ ଲାଗି ବୋଲେ ନେଇକା ମୁଇଁ 15 ମିନିଟ୍ ଭିତରେ ହିଁ ଭିଡ଼ିଓଟା ରଖିଦେମି ଇନ। ତ ଆମେ ଯେନ୍ ବେଢ଼ା ବୁଲବାରଟା, ମୋର ହଜବେଣ୍ଡକେ ମୁଇଁ ବନ୍ଦାବାରଟା, ସେମାନେ କେତେବେଳେ ଆଇଲେ, କେତେ ଲେଟ୍ କଲେ କାଣା, ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି, କାରଣ ଇନ ନା ବହୁତ ଲମ୍ବା ହେଇଗଲାନ ଭିଡ଼ିଓ ମୋର୍। ତ ଆଣ୍ଟି ଏଟା କହୁଥିଲେ କି ଚାଲ ଆଳତି ଦେଇଦେମା, ଆଳତି ଦେଇ ସାରିଲା ପରେ ଫେର୍ ତାପରେ ବେଢ଼ା ବୁଲମା, ତାପରେ ସୂର୍ଯ୍ୟ ପୂଜା କର୍ମା, ଏନ୍ତା ବୋଲିକିରି କହୁଥିଲେ। ତ ଗୋଟେ ଗୋଟେ କରି ଆମେ ତ ଆମର୍ କର୍ମୁ। ଆଉ ମୁଇଁ ଇନ ଦେଇଥିଲି ନ ବତି, ଫେର୍ ସାତଟା ଇନ ଦରକାର କିନି ଆଳତି ଦେବା ଲାଗି ବୋଲିକିରି। ତ ହେଟା ମୁଇଁ ଫେର୍ ଆଉ ଦୁଇଟା ଆଣବୁ ଯା ଘରୁ ବୋଲିକିରି କହିଥିଲି, ଆଉ ଆଣୁଥିଲେ। ଆଉ ଇ ଶାଢ଼ୀରେ ଉନା ଦେଇଦେଲା ପରେ ନା ମତେ ଖାଲି ପୁରା ବାୟା ଲାଗିଯାଉଥିଲା, ଗରମ ଲାଗୁଥିଲା। ଆଉ ଏନ୍ତା ବି ଜାଣି ଜାଣି ମୁଁ ଉନା ଏତେ ଦିଏ ନାଇଁ କିଛି ନାଇଁ। ଆଣ୍ଟି ଏଇଟା ପଛେ ସେମାନେ ପିନ୍ଧଉଥିଲେ, ମୁଇଁ ଆଗରୁ ପିନ୍ଧି ସାରି ଦେଇଥିଲି ଇନ। ଆଉ ଏଇ ଯେନ୍ ଫଳ ଫ୍ରୁଟ୍ ଯେନ୍ ଆମେ କାଟି କାଟି ନାଇଁ କରୁଛୁଁ, ଚାଣ୍ଟି ଲାଗିଯାଉଛି ଇନ ଅଛି। ଆଉ ଯେନ୍ ସେ ଯେନ୍ କଳା କଳା ଯେନ୍ କୁତୁ କୁତୁ ନାଇଁ ଲାଗ୍ସି ଯେନ୍ ଚାଣ୍ଟି ମାନେ, ସେଟା ମାନେ ଲଟକି ଯାଉଛି। ମୁଇଁ ନିକା ଆଉ ନେକ୍ସଟ ବର୍ଷ ଯେବେ ବି ପୂଜା କର୍ମି ନିକା, ବଞ୍ଚିଥିମି ଯଦି, ମୁଇଁ ନିକା ଗୋଟା ଗୋଟା ଫଳ ଫ୍ରୁଟ୍ ସବୁ ଏକାଠି କରିଦେମି ଆଉ ସେଟା ପୂଜା କର୍ମି, ଭୋଗ ଲଗେଇମି। ଆଉ ଏନ୍ତା ନିକା ଗୋଟେ ଚଉତିରେ ସବୁ କାଟିକିରି ସେଟା ଭୋଗ ଲଗାମି, ଆରଟା ମାନେ ସବୁ ଇଏ ଥିବା। ପୁରା ସବୁ ଚଉତି ଚଉତି ଆମେ କାଢ଼ି ଦଉଛୁ, ଏତ୍କି ଆମେ ଖାଇବାର୍ ବି ନାଇଁ କିଛି ନାଇଁ, ଅଯଥା ୱେଷ୍ଟ ବି ହଉଛି ଆଉ ଚାଣ୍ଟି ଲାଗିଯାଉଛି। ମୋତେ ବହୁତ ଖରାପ ଲାଗୁଥିଲା। ଆଣ୍ଟି ଘର ଆଣ୍ଟିଟା ବି ଚାଣ୍ଟି ଲାଗିଯାଇଥିଲା ନା, ଆଉ ମୋରଟା ବି ଚାଣ୍ଟି ଲାଗିଯାଇଥିଲା ନା। ଗୋଟେ ଚଉତି ନେକା ତାଙ୍କରଟା ପୁରା ଥାଳି ଲାଗିଥିଲା, ମୋରଟି ଗୋଟେ ଚଉତିରେ ପୁରା ଲାଗିଥିଲା। ତ ସେଟାକେ ମୁଇଁ ଟିକେ ଖରାରେ ରଖିଦେଲି, ଚାଣ୍ଟି ଲାଗିଥିଲା ଯେ। ଏଇଟା ଆମେ ଦଉଛୁ ଆଳତି। ନିଜର ଘର ନିଜର ଘର, ପରର ଘର ପରର ଘର। ନିଜର ଘରେ ତମେ ଗୋଟେ ଅଲଗା କିଛି କରବ, ପରର ଘରେ ତମେ ଯାହା ଚାହିଁଲେ ବି କରି ନାଇଁ ପାର କି ନାଇଁ କହ। ତ ମୋର୍ ସାଙ୍ଗ ନେଇକା ମୋତେ ଫୋନ୍ କଲା, ମୋତେ ରାଗିଗଲା, ହଁ ତୁଇ ଖାଲି ହେନ ପୂଜା କରୁଥା, ଏକଲା କରୁଥା, ଇଏ କରୁଥା, ସେ କରୁଥା, ଆଉ ଆଇ ବେଲେ ଶୁଣବାର୍ ନାଇଁ, କାଣା କାଣା ବୋଲୁଥା। କାଁ କର୍ମି, ଆଣ୍ଟି ଇନ ଅଛନ୍, ମୁଇଁ ଯଦି ପଳାମି ବୋଲେ ଆଣ୍ଟି ଏକଲା ହେଇଯିବେ। ଆଉ ଆଣ୍ଟିକେ ନେଇକା ଭିଡ଼ିଓ।